ଆଜିଠୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। କେବଳ କୋଭାକ୍ସିନ୍ ବା ଭୁବନେଶ୍ୱର ଅଞ୍ଚଳରେ ଟିକାକରଣ କରାଯିବ। ବିଏମ୍ସି ଅଞ୍ଚଳରେ ଆପଣମାନେ ଜାଣନ୍ତି ଯେଭଳି ଭାବରେ କୋଭାକ୍ସିନ୍ ଟିକାକୁ ଦିଆଯାଉଥିଲା ଏବଂ ବାହାରେ ଯଦି ବିଏମ୍ସି ଅଞ୍ଚଳକୁ ଛାଡ଼ିଦେବା, ବାକି 30ଟି ଜିଲ୍ଲା ବା ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ଯଦି ଆମେ ଦେଖିବା, ସବୁଠି କୋଭିସିଲ୍ଡ ଟିକାକୁ ଉପଲବ୍ଧ କରାଯାଉଥିଲା। ଯାହା ଆଜିର ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ଅଞ୍ଚଳରେ, ବିଏମ୍ସି ଅଞ୍ଚଳରେ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଛି। ରାଜ୍ୟରେ ଟିକାକରଣ ପୁଣି ଥରେ ଆରମ୍ଭ ହୋଇଛି। କୋଭାକ୍ସିନ୍ ଟିକା ଦିଆଯାଉଛି। ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ କରାଯିବ। ଯାହା କୁହାଯାଉଛି ଯେ କୋଭିସିଲ୍ଡ ଅନ୍ୟ ଜିଲ୍ଲାରେ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଯେତେବେଳେ ଫେବୃଆରୀ ମାସରୁ ଆରମ୍ଭ କରିବାକୁ ସରକାର ଯୋଜନା ରଖିଛନ୍ତି, କିନ୍ତୁ ଆଜି ଯେଉଁ ଖବର ପହଞ୍ଚି, ଆଜିଠାରୁ ରାଜ୍ୟରେ କୋଭିଡ ଟିକାକରଣ ପୁଣି ଥରେ ଆରମ୍ଭ ହେଉଛି। 3,50,726 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,77,090 ଜଣ କରୋନା ଟିକା ନେଇସାରିଛନ୍ତି। ବାକି 1,73,636 ଜଣଙ୍କୁ ଟିକା ଦିଆଯିବ। ଫେବୃଆରୀ 10 ଯାଏ ଟିକାକରଣ ହେବ। କେବେ କେଉଁଠାରେ ଟିକାକରଣ କରାଯିବ, ସେ ନେଇ ଜିଲ୍ଲାସ୍ତରରୁ ମାଇକ୍ରୋ ପ୍ଲାନ୍ ଆସିବା ପରେ ସେହି ଅନୁସାରେ ଟିକାକରଣ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ କେବେ କେଉଁଠି କେତେ ଜଣ ଲୋକଙ୍କୁ ଟିକା ଦିଆଯିବ, ସେ ନେଇ ଜିଲ୍ଲାଗୁଡ଼ିକ ରିପୋର୍ଟ ଦେବେ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡକାଯିବ ବୋଲି ପରିବାର କଲ୍ୟାଣ ବିଭାଗର ଯିଏ ନିର୍ଦ୍ଦେଶକ ରହିଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପରି ରାଜସ୍ୱ, ଗୃହ, ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କୁ, ଫ୍ରଣ୍ଟଲାଇନ୍ ଫାଇଟରଙ୍କୁ ପଞ୍ଜୀକରଣକୁ ଜାନୁଆରୀ 31 ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରାଯାଇଛି। ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।